ସାମ୍ବାଦିକ, ଟାଇମ୍ସ ଅଫ୍ ଇଣ୍ଡିଆରେ କାମ କରେ। ଆଉ ଏଇ ଲକଡାଉନରେ ଆମେ ନିଜ ଘରେ କିଛି ରୋଷେଇବାସର ଇଣ୍ଟରେଷ୍ଟ ନେଇକରି କିଛି କାମ କରୁଛୁ ଏବଂ ଆଜି ମୁଁ ଗୋଟେ ମେନୁ ନେଇକି ଆସିଛି ଆପଣମାନଙ୍କ ପାଇଁ। ସେଇଟା ହେଉଛି ଚିକେନ୍ KFC। ଆସନ୍ତୁ ଦେଖିବା ଆମେ ଚିକେନ୍ KFC ଯେଉଁ ବନେଇବା, ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଦରକାର। ହଁ, ଆମକୁ ବର୍ତ୍ତମାନ ଆମେ ଚିକେନ୍ ଦେଖିବେ ଆପଣ, ଏଇଠି ଦେଖନ୍ତୁ, ଚିକେନ୍ ମୁଁ ନେଇଛି। ମୋଷ୍ଟଲି ଆପଣ ଲେଗ୍ ପିସ୍ ନେବେ। ଲେଗ୍ ପିସ୍, ଏଇ ଯେଉଁ ଲେଗ୍ର ତଳ ପିସ୍ଟା ନେବେ ଏବଂ ଅନ୍ୟ ପିସ୍ ବି ନେଇଛି ମୁଁ, କିନ୍ତୁ ବିଶେଷ କରିକି ମ୍ୟାକ୍ସିମମ୍ ମୁଁ ଏଇ ଲେଗ୍ ପିସ୍ ନେଇଛି, କାହିଁକିନା ଏଇଟା ହିଁ ଆପଣ ଦେଖିଥିବେ ଚିକେନ୍ KFC ଏଥିରେ ହିଁ ହୁଏ। ଏବଂ ୟାକୁ ମ୍ୟାରିନେଟ୍ କରାଯାଏ। ୟାକୁ ପ୍ରଥମେ ମ୍ୟାରିନେଟ୍, ଆକ୍ଚୁଆଲି ମୁଁ ୟାକୁ ମ୍ୟାରିନେଟ୍ କରିକିରି କରିଦେଇଛି, କିନ୍ତୁ ମ୍ୟାରିନେଟ୍ର ପ୍ରୋସେସ୍ ହେଉଛି ଆପଣ ୟାକୁ ପ୍ରଥମେ ଆପଣଙ୍କର ଦହି ଯେଉଁ ଛାଞ୍ଚ ଅଛି, ଛାଞ୍ଚ ଆପଣଙ୍କୁ ବଜାରରେ ସହଜରେ ମିଳିଯିବ। ତ ଛାଞ୍ଚ ନେବେ, ଯେଉଁ ଗୋଟେ ପ୍ୟାକେଟ୍ 10 ଟଙ୍କିଆ ପ୍ୟାକେଟ୍ ଯେଉଁ ଅଛି, ତାକୁ ଆପଣ ଯଦି 1 କେଜି କରୁଥିବେ, ଗୋଟେ ପ୍ୟାକେଟ୍ରେ ହିଁ ସଫିସିଏଣ୍ଟ। ଏବଂ ସେଥିରେ ଛାଞ୍ଚରେ ଲୁଣ ପଡ଼ିବ ଏବଂ ଗୋଟେ ଚାମଚ ଅଦା ଆଉ ଗୋଟେ ଚାମଚ ରସୁଣର ପେଷ୍ଟ ସେଥିରେ ପଡ଼ିବ। ସେଇଟା ଗୋଳା ହେବ ଏବଂ ଗୋଳେଇଲା ପରେ ଏଇଟା ଡିପ୍ ହେଇକି ରହିବ। ତାକୁ ମିନିମମ୍ ଆପଣ 6 ଘଣ୍ଟା ତାକୁ ଆପଣ ମ୍ୟାରିନେଟ୍ କରିବେ ଫ୍ରିଜ୍ ଭିତରେ, ରେଫ୍ରିଜରେଟର ଭିତରେ। ବର୍ତ୍ତମାନ ଯେଉଁ ଆପଣ ଏଇ ଚିକେନ୍ ଦେଖୁଛନ୍ତି, ଏଇ ଚିକେନ୍ ଯେଉଁ ଦେଖୁଛନ୍ତି, ସେ ଚିକେନ୍ଟି ଆପଣଙ୍କର ଫ୍ରିଜ୍ରେ ବର୍ତ୍ତମାନ ମ୍ୟାରିନେଟ୍ ହେଇକି ତାକୁ ବର୍ତ୍ତମାନ ସେ ଯେଉଁ ଛାଞ୍ଚ ଗୁଡ଼ିକ, ଯେଉଁ ଲିକ୍ୱିଡ଼ ଥିଲା, ତାକୁ ଡ୍ରେନ୍ କରିକି ବର୍ତ୍ତମାନ ମୁଁ ୟାକୁ ପୁରା ପ୍ରସ୍ତୁତ କରି ରଖିଛି ଆକୁ ଗଢ଼ିବା ପାଇଁ। ତେଣୁକରି ୟାକୁ ବର୍ତ୍ତମାନ ଆମେ କ'ଣ କରିବୁ ନା ଡିପ୍ କରିବୁ ଏବଂ ୟାକୁ ଯେଉଁ ଗଢ଼ାଯିବ ଇଏ ବର୍ତ୍ତମାନ ଫାଷ୍ଟ ଫେଜ୍ରେ ମୁଁ ନେଇଛି ମଇଦା ଏବଂ ସାମାନ୍ୟ ମଇଦାର ସାଙ୍ଗରେ ଆପଣ 80% ମଇଦା ଏବଂ 20% କର୍ଣ୍ଣଫ୍ଲୋର୍ ତା ସାଙ୍ଗରେ ମିଶା ହେଇଛି। ଏବଂ ତା ସାଙ୍ଗରେ ଆମେ କିଛି ଇନଗ୍ରେଡ଼ିଏଣ୍ଟ ଏଇଠି ଅଛି, ଯେଉଁ ଇନଗ୍ରେଡ଼ିଏଣ୍ଟ ଦେଖେଇବା, ପକେଇବା। ସେଥିରେ ହେଉଛି ପ୍ରଥମେ ହେଲା ଆପଣ ଲୁଣ ପକେଇବେ ଏବଂ ସେଥିରେ ଅଛି ଓରେଗାନୋ, ଓରେଗାନୋ ପକେଇବେ ଏବଂ ମିକ୍ସ ହର୍ବ ପକେଇବେ ଏବଂ ଚିଲି ଫ୍ଲେକ୍ସ ପକେଇବେ ଏବଂ କିଛି ଗୋଲମରିଚ ପାଉଡ଼ର ପକେଇବେ। ଏଇ ଆପଣଙ୍କର ଯେଉଁଟା କହିଲି, ଓରେଗାନୋ, ମିକ୍ସ ହର୍ବ ଏବଂ ରେଡ଼୍ ଚିଲି ଫ୍ଲେକ୍ସ ଯେଉଁଟା, ଏଇଟା ଆପଣଙ୍କର ବେକେରୀ ଦୋକାନରେ ପ୍ରାୟ ମିଳିଯାଏ। ତେଣୁକରି ଏଇଟା କିଛି ଅସୁବିଧା ନାହିଁ, ଏଇଟା ଆପଣ ଆରାମସେ ପାଇବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ କି ଏଗୁଡ଼ା ସବୁ ଗୋଟେ ଗୋଟେ ନେଇକି ଆ ଦେହରେ ପକାଉଛି। ଏକା ସାଙ୍ଗରେ ଏଥିରେ ପଡ଼ିଲା ଏବଂ ୟା ସାଙ୍ଗରେ ମୋର ପଡ଼ିବ ଯେ ଏଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମେ ବର୍ତ୍ତମାନ ତା ଦେହରେ ଇଏ କର୍ଣ୍ଣ ଫ୍ଲେକ୍ସ ଯେଉଁଟା ଥିବ, କର୍ଣ୍ଣ ଫ୍ଲେକ୍ସ ଟା ପକାଇବା। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲେକ୍ସ ପକାଇବା ଏମିତି। ଏ କର୍ଣ୍ଣଫ୍ଲେକ୍ସ ଯେତେବେଳେ ପକାଇବେ, ତାକୁ ଟିକେ ହାତରେ ଚୁନା କରିଦେବେ ଏମିତି ଏମିତି। ଏଇଟାକୁ ଚୁନା କରିବେ। ଏ କର୍ଣ୍ଣଫ୍ଲେକ୍ସ ହିଁ ଆମକୁ ଯେତେବେଳେ ଖାଇବା ସେତେବେଳେ ମାନେ ଚିପ୍ସି ବହୁତ କ୍ରିସ୍ପି ରହିବ, ତେଣୁକରି ବହୁତ ସୁଆଦିଆ ଲାଗିବ ଆଉ ପିଲାମାନେ ଆକୁ ବହୁତ ଏନ୍ଜୟ କରନ୍ତି। ତାକୁ ଆମେ ଟିକେ ହାତରେ ଭାଙ୍ଗିଦେବା। ବର୍ତ୍ତମାନ ମୁଁ ଏଇଟା ଡିପ୍ କରିଥିଲି, ଏଇଟା ବାହାର କଲି ଏମିତି। ଏଇଟାକୁ ଆମେ ବର୍ତ୍ତମାନ ଗୋଟେ ଗୋଟେ କରି ଗଢ଼ିବା। ବର୍ତ୍ତମାନ ଏଇଟା ଆମେ ଦେଖନ୍ତୁ, ଏଇଟା ଆମେ ଅଲରେଡ଼ି ଫାଷ୍ଟ ଫେଜ୍ ଯେଉଁ ଗଢ଼ିବା କଥା କହିଥିଲି, ଅଲରେଡ଼ି ଏଇଟା ଗଢ଼ିକି ରଖାହେଇଯାଇଛି। ବର୍ତ୍ତମାନ ଆକୁ ବର୍ତ୍ତମାନ ଯେଉଁ ଅଣ୍ଡା ମିକ୍ସଚର୍ କରିବା, ଏଗ୍ ମିକ୍ସଚର୍ରେ ଡିପ୍ କରିକି ପୁଣି ଥରେ କୋଟିଂ କରିକି ପୁଣି ତାକୁ ରେଡ଼ି ଟୁ ଫ୍ରାଏ ହେବ। ତେଣୁକରି ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି ଅଣ୍ଡା ବର୍ତ୍ତମାନ ମୁଁ ଚାରିଟା ଅଣ୍ଡା ନେଇଛି। ଚାରିଟା ଅଣ୍ଡା ସାଙ୍ଗରେ ମୁଁ ଏତିକି କ୍ଷୀର ମିଶାଉଛି। ମୁଁ ଏଥିରେ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଯାଇଛି। ୟାକୁ ବର୍ତ୍ତମାନ ମୁଁ ଡିପ୍ କରିବି, ଗୋଟେ ଗୋଟେ ଏଥିରେ ଡିପ୍ କରିବି ଏବଂ କମ୍ପ୍ଲିଟ୍ ଡିପ୍ ହେଲା। ବର୍ତ୍ତମାନ ତାକୁ ଆଣିକି ଆଗରେ ପକେଇଲି, ପୁଣି ୟାକୁ କଭର୍ କଲି। ମୁଁ ଦୁଇ ହାତ ୟୁଜ୍ କରୁଛି।
କାହିଁକିନା ଏଇ ଯେଉଁ ମୋ ହାତ ଓଦା ଅଛି, ଏଇଟା ଯେମିତି ଏଠି ଲାଗିଲେ ଏଇଟା ଖରାପ ହେଇଯିବ। ତେଣୁକରି ଇଏ ଦେଖନ୍ତୁ, ଇଏ ପୁରା ଥିକ୍ କୋଟିଂ ହେଇକି ଇଏ ରେଡ଼ି ଟୁ ଫ୍ରାଏ ହେଉଛି। ସିମିଲାରଲି ଏମିତି ତାକୁ କମ୍ପ୍ଲିଟ୍ ଡିପ୍ କଲି ଏଗ୍ରେ। ବର୍ତ୍ତମାନ ପୁଣି ଥରେ ତାକୁ ଆଧରେ ପକେଇଲି। ବର୍ତ୍ତମାନ ଏଟାକୁ ଟୋଟାଲି ପୁରା କଭର୍ କରିଦେଲେ ଅଟୋମେଟିକାଲି ଆକୁ ଉଠେଇଲେ ବାକି ଯେଉଁଗୁଡ଼ାକ ଅଦରକାରୀ ଜିନିଷଟା ଛାଡ଼ି ହେଇଯିବ। ବର୍ତ୍ତମାନ ଆମର ଏଇଟା ଗଢ଼ିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ 10 ମିନିଟ୍ ପାଇଁ ଆମେ ରେଫ୍ରିଜରେଟରରେ ରଖିଦେବା, ସୋ that ଇଏ ବାଇଣ୍ଡିଂ ଯେଉଁ ଆମେ କୋଟିଂ କଲେ, ଏଇଟା କୋଟିଂର ବାଇଣ୍ଡିଂଟା ପରଫେକ୍ଟ ହେଇଯିବ। ତାପରେ ରେଡ଼ି ଟୁ ଫ୍ରାଏ ହେଇଯିବ। ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ଏହାକୁ 10 ମିନିଟ୍ ପାଇଁ ରେଫ୍ରିଜରେଟ୍ କରିବା। ବର୍ତ୍ତମାନ ଆମେ ରେଫ୍ରିଜରେଟର କରିଥିଲେ, 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ କାଢ଼ିବା। ବର୍ତ୍ତମାନ ଆମେ ତେଲ ବସେଇ ଦେଇଛେ। ତେଲ ଛାଣିବା ପାଇଁ ଆମେ ରେଡ଼ି। ବର୍ତ୍ତମାନ ଆମର ଚିକେନ୍ ରେଡ଼ି ଅଛି ଏବଂ ଆମେ ଚେକ୍ କରିବା ତେଲ ଗରମ ହେଲାଣି କି ନାହିଁ। ବର୍ତ୍ତମାନ ଆପଣ ଟୁଥପିକ୍ର ହେଲ୍ପ ନେଉଛି ମୁଁ। ଟୁଥପିକ୍ ଡିପ୍ କଲେ ଦେଖନ୍ତୁ, ଏଥିରେ ରିଆକ୍ସନ୍ ହେଉଛି। ତେଣୁକରି ତେଲ ପ୍ରାୟ ଗରମ ହେଇ ଆସିଲାଣି ଆମର ପକେଇଲା ଭଳିଆ। ତ ଆମେ ଗୋଟେ ଗୋଟେ କରିକି ବର୍ତ୍ତମାନ ପକେଇବା। ତେଣୁକରି ବର୍ତ୍ତମାନ ଆମର ଫାର୍ଷ୍ଟ ପିସ୍ଟା ମୁଁ ପକାଉଛି। 5 ଟୁ 6 ମିନିଟ୍। ଏଥିରେ ଆପଣ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟେ ଟୁଥପିକ୍ ରଖିଥିବେ ଏବଂ ଆକୁ ଏ ଦେଖନ୍ତୁ, ଏଇଟା ଥ୍ରୁ ହେଇଯାଉଛି ଟୁଥପିକ୍ ସାହାଯ୍ୟରେ। ତାମାନେ ଭିତର ଚିକେନ୍ ଆମର ସିଝିଗଲାଣି। ଏମିତି ବର୍ତ୍ତମାନ ଆମେ ଆକୁ କାଢ଼ିଦେବା ଏବଂ ନେକ୍ସଟ ବାରି ପକେଇବା। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଫାର୍ଷ୍ଟ ପିସ୍ଟା ମୁଁ କାଢ଼ୁଛି। ଦେଖନ୍ତୁ, ଆର ଟେକ୍ସଚରଟା ଟିକେ ଦେଖନ୍ତୁ। ପୁରା ଆପଣଙ୍କର ମାର୍କେଟରେ KFC ଚିକେନର ପୁରା ଇକ୍ୱିଭାଲେଣ୍ଟ ଆପଣ ଦେଖିବାକୁ ଆଉ ଟେଷ୍ଟ ବି ଇକ୍ୱିଭାଲେଣ୍ଟ। ଆମର ରେଡ଼ି ହେଇଯାଇଛି KFC chicken. ବର୍ତ୍ତମାନ ମୋ ସାଙ୍ଗରେ ଆମର ଝିଅ ଅଛନ୍ତି ମିଠି, ଆଉ ସିଏ ବର୍ତ୍ତମାନ ଖାଇକିରି ଆମକୁ ବତେଇବେ ଯେ କି କେମିତି ସ୍ୱାଦିଷ୍ଟ ହେଇଛି। ତାଙ୍କର ବହୁତ ପ୍ରିୟ ଆଇଟମ୍ ହେଉଛି KFC chicken, KFC। ତେଣୁକରି ବର୍ତ୍ତମାନ ଆପଣ ଦେଖୁଥିବେ, ଟେକ୍ସଚର ଦେଖିପାରୁଥିବେ। ବର୍ତ୍ତମାନ ଆପଣ କେମିତି ୟାର ଯେଉଁ ଫର୍ମୁଲା ହେଉଛି, ଆପଣ ଆର ଉପରଟା ହେଉଛି କ୍ରିସ୍ପି ଏବଂ ଭିତରଟା ବହୁତ ଜୁସି। ତେଣୁକରି ଇଏ ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ମିଠିଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମିଠି ବର୍ତ୍ତମାନ ଗୋଟେ ଖାଇକିରି ବର୍ତ୍ତମାନ ସିଏ ଆମକୁ ବତେଇବେ। ମିଠି, ବର୍ତ୍ତମାନ ଟ୍ରାଏ କର।
That's so tasty.
ପୁରା ପୁରା ଖାଅ, ସସ୍ ଦେଇକିରି ହଁ ଖାଇବ। ହଁ, ତେଣୁକରି ଆପଣମାନେ ବି ଏଇଟା ବହୁତ ସହଜରେ ତାକୁ ଘରେ ବନେଇ ପାରିବେ। Stay home, stay safe. ନମସ୍କାର।